ଗ୍ରାହକଙ୍କ ପାଇଁ ବଡ଼ ଖବର, କମିଲା ଏଲ୍ପିଜି ସିଲିଣ୍ଡର ଦର। ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ଏଲ୍ପିଜି ସିଲିଣ୍ଡର ଦର। ଆଜିଠୁ ଦେଶବ୍ୟାପୀ ନୂଆ ଦର ଲାଗୁ ହୋଇଛି। ତେବେ ଆସନ୍ତୁ ଜାଣିବା 19 କେଜି ସିଲିଣ୍ଡର ପିଛା କେତେ ଟଙ୍କା ବୃଦ୍ଧି ହୋଇଛି। ତୈଳ ବିପଣନ କମ୍ପାନୀଗୁଡ଼ିକ 19 କେଜି କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 10 ଟଙ୍କା ହ୍ରାସ କରିଛନ୍ତି। ଏବେ ଏହି ସିଲିଣ୍ଡର ଗ୍ରାହକଙ୍କୁ ମାତ୍ର 1580 ଟଙ୍କା 50 ପଇସା ଦେଇ କିଣିପାରିବେ। ଏହି ଖବର ବ୍ୟବସାୟୀମାନଙ୍କୁ ବିଶେଷ କରି ଆଶ୍ୱସ୍ତି ଦେଇଛି। ସେହିପରି ଦିଲ୍ଲୀରେ 10 ଟଙ୍କା କମିଛି କମର୍ସିଆଲ ଗ୍ୟାସ୍ ଦର। ଦିଲ୍ଲୀରେ ସଂଶୋଧିତ ଖୁଚୁରା ବିକ୍ରୟ ମୂଲ୍ୟ ବର୍ତ୍ତମାନ 1580 ଟଙ୍କା 50 ପଇସା ରହିଥିବା ବେଳେ ଏହି ସଂଶୋଧନ ହୋଟେଲ, ରେଷ୍ଟୁରାଣ୍ଟ ସମେତ ଏଲ୍ପିଜି ଉପରେ ନିର୍ଭର କରୁଥିବା ବ୍ୟବସାୟୀଗୁଡ଼ିକ କିଛି ଆଶ୍ୱସ୍ତି ପ୍ରଦାନ କରିଛି। ସେପରି ମୁମ୍ବାଇରେ 1531 ଟଙ୍କା 50 ପଇସା ରହିଥିବା ବେଳେ କୋଲକାତାରେ 1684 ଟଙ୍କା ରହିଛି। ଅନ୍ୟପଟେ ଚେନ୍ନାଇରେ ସମାନ ସିଲିଣ୍ଡରର ଦର 1739 ଟଙ୍କା 50 ପଇସା ହୋଇଥିବା ବେଳେ ଅନ୍ୟପଟେ ଚେନ୍ନାଇରେ ସମାନ ସିଲିଣ୍ଡରର ଦର 1739 ଟଙ୍କା 50 ପଇସା ହୋଇଛି। ତେବେ କହି ରଖୁଛୁ ଯେ 14.2 କେଜି ସିଲିଣ୍ଡରର ଦାମ 853 ଟଙ୍କା ରହିଛି। ଏହି ନୂଆ ଦର ଆଜିଠୁ ଲାଗୁ ହୋଇଛି। ତେବେ ଏଠାରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକ ମାସରେ ଅଏଲ୍ କମ୍ପାନୀଗୁଡ଼ିକ ତେଲର ନୂଆ ଦର ଘୋଷଣା କରିଥାନ୍ତି। କମର୍ସିଆଲ ଏଲ୍ପିଜି ଦରରେ ପରିବର୍ତ୍ତନ ହୋଇଥିବା ବେଳେ ଘରୋଇ ରନ୍ଧନ ପାଇଁ ବ୍ୟବହାର ହୋଇଥିବା ଏଲ୍ପିଜି ଦର ଅପରିବର୍ତ୍ତିତ ରହିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।